ଆଜ୍ଞା, ଭଲ ହେଇଛି, କିନ୍ତୁ ସବଜେକ୍ଟିଭ କୋଶ୍ଚିନ୍ ଯେହେତୁ 6-7 ମାସ କେବଳ ଆମେ ଅବଜେକ୍ଟିଭ କୋଶ୍ଚିନ୍ ପ୍ରାକ୍ଟିସ୍ କରିଥିଲୁ, ତ ଆଉ 3-4 ମାସ କେବଳ ପାଇଲୁ ସବଜେକ୍ଟିଭ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ। ତଥାପି ସବଜେକ୍ଟିଭ କୋଶ୍ଚିନ୍ ଏତେ ହାର୍ଡ଼ ପଡ଼ିନଥିଲା, ଇଜି ପଡ଼ିଥିଲା। ଭଲ ହେଇଛି ପରୀକ୍ଷା ଓଭରଅଲ୍।
ତ ଅଫଲାଇନରେ ପରୀକ୍ଷା ଦେବା କେମିତି ଲାଗୁଛି? କାରଣ କୋଭିଡ ପରେ ପରୀକ୍ଷା ହେଇନଥିଲା, ସମେଟିଭ 1 ହେଇଥିଲା, ତାପରେ ସମେଟିଭ 2।
ଆଜ୍ଞା, ସମେଟିଭ 1 ହେଇଥିଲା କେବଳ ଅବଜେକ୍ଟିଭ କୋଶ୍ଚିନ୍ ଯେ, କିନ୍ତୁ ସବଜେକ୍ଟିଭ କୋଶ୍ଚିନ୍ ଆମେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କଲୁ ବୋର୍ଡ଼ ହାଇସ୍କୁଲରେ ଆସିକି। ତ ବହୁତ ଭଲ ଲାଗୁଛି ଏକ୍ଜାମ୍ ଦେଇସାରିଲା ପରେ, ଆଉ ଏକ୍ଜାମ୍ ଭଲ ହେଇଛି।
କୋଶ୍ଚିନ୍ ପେପର ଭଲ ଥିଲା?
ଆଜ୍ଞା।
ହଁ, ତ କ'ଣ ଆଶା କରୁଛ, ରେଜଲ୍ଟ କେମିତି ହେବ ବୋଲି?
ଆଜ୍ଞା, ଆଶା କରୁଛୁ 80 ମାର୍କ ଯେହେତୁ ହେଇଥିଲା ପରୀକ୍ଷା, 75 ଆସିବ ବୋଲି ଆଶା ରଖୁଛୁ।
ତ ଆଗରୁ ଫାର୍ଷ୍ଟ ଡେରେ MIL ହେଉଥିଲା, ଆଜି ଇଂଲିଶ ହେଇଛି ତ?
ଆଜ୍ଞା, ଏଇଟା ଟିକେ ଅଲଗା ଲାଗିଲା। ସବୁ ବର୍ଷ MIL ହେଉଥିଲା, ଏ ବର୍ଷ ଇଂଲିଶ ଅଛି, କ'ଣ ପାଇଁ ହେଇଛି ଆମେ ତ ଜାଣିନୁ। ତ ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ଆମେ ସେଥିରେ ସହମତି ପ୍ରକାଶ।
ଠିକ୍ ଅଛି।
ବହୁତ ଭଲ ହେଇଛି ଆଜି ଏକ୍ଜାମଟା।
ତ କୋଶ୍ଚିନ୍ କେମିତି କ'ଣ ଥିଲା?
ହଁ, ପଡ଼ିଥିଲା ଏଜୁକେସନ୍ ଠିକ୍ ଅଛି, ଆମେ କରିପାରିଲୁ।
ତ ଅବଜେକ୍ଟିଭ ସବଜେକ୍ଟିଭ ଦୁଇଟା ଯାକ ଥିଲା, କେମିତି କ'ଣ ରହିଲା ପରୀକ୍ଷା ପାଇଁ, କେମିତି ପ୍ରିପେୟାର ହେଇଥିଲା?
ହଁ, ହେଇଥିଲୁ ତ ପ୍ରିପେୟାର ଠିକ୍ ଠାକ୍ ଅଛି, କ୍ୱେଶ୍ଚିନ୍ ଦେଖିକି ଆସିଲା ସବୁ କିଛି ଆନ୍ସର୍ କରିଛୁ।
ହଁ, ତ ପରୀକ୍ଷା ପାଇଁ ପ୍ରିପାରେସନ୍ କେମିତି ଥିଲା? ଯେହେତୁ କିଛି ଦିନ ଭିତରେ ପରୀକ୍ଷା ହେଲା, ତ ପ୍ରିପାରେସନ୍ କେମିତି ଥିଲା ଏବଂ ଯେଉଁ ପ୍ରୋସେସ୍ ପରୀକ୍ଷା ହେଇଛି ସବୁ?
ହଁ, ପ୍ରୋସେସ୍ ତ ଠିକ୍ ଅଛି। ଆମେ ଯାହା ବି ଆଗରୁ ପଢ଼ିଥିଲୁ, ଏବେ କିଛି ଦିନ ଭିତରେ ଯେତିକି ପଢ଼ିଛୁ ସେଇଟା ଠିକ୍ ଅଛି, ଆମେ ସେଇଆ କରିଛୁ ସେଇ ଜିନିଷ।
ତ ଅଫଲାଇନ୍ ପରୀକ୍ଷା ହେଲା ଦ୍ୱାରା ଭଲ ହେଲା ନା ନାହିଁ ଆଗରୁ?
ହଁ, ଭଲ ହେଲା, ଅଫଲାଇନ୍ ଏକ୍ଜାମ୍ ହେବା ଦ୍ୱାରା ଭଲ ହେଇଛି।
ବହୁତ ଭଲ ହେଇଛି ଆଉ ଆଗ ଅପେକ୍ଷା ବହୁତ ଭଲ ହେଇଛି।
ତ ଆଜି କ'ଣ ସବଜେକ୍ଟ ଥିଲା, କେମିତି ପରୀକ୍ଷା?
ଇଂଲିଶ ଥିଲା ଆଉ ବହୁତ ଇଜି କୋଶ୍ଚିନ୍ ପଡ଼ିଥିଲା, ବହୁତ ଭଲରେ ଆଟେଣ୍ଡ କରିଛି। ପ୍ରିପାରେସନ୍ ତ ବହୁତ ଭଲ ଥିଲା, ସବୁ ମାନେ କୋର୍ସ ସବୁ କମ୍ପ୍ଲିଟ୍ ଥିଲା। ଆଗ ମାନେ କୋର୍ସ କମ୍ପ୍ଲିଟ୍ ନଥିଲା, ଏବେ କିନ୍ତୁ ବହୁତ କୋର୍ସ କମ୍ପ୍ଲିଟ୍ ଅଛି।
ହଁ, ତ ଆଜି ଇଂଲିଶରୁ ଷ୍ଟାର୍ଟ ହେଲା ପରୀକ୍ଷା, ଆଗରୁ MIL ହେଉଥିଲା।
ହଁ, ସେଇଟା ଟିକେ ଡାଉଟ୍ ଲାଗିଲା, ମାନେ ଓଡ଼ିଆରେ ଇଂଲିଶ, ମାନେ ଓଡ଼ିଆ ହେଉଥିଲା ଫାର୍ଷ୍ଟ, ଏବେ ଇଂଲିଶ ହେଲା। ସବୁ ଭାବିଲେ ଇଂଲିଶ କ'ଣ ପାଇଁ ହେଲା, ଓଡ଼ିଆ ତ ହେବା କଥା ନା।